Channel Village Lifestyle Sambalpuri Blogs। ଖାସ୍ କରି ଆଜିର ଭିଡ଼ିଓଟା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ଲାଗି। ସେମାନେ କାମ କରୁଥିବେ, ନିଜର ଠିକ୍ ହିସାବେ କାମ କରୁଥିବେ, ଯେତେ ଦାୟିତ୍ୱବାନ ହିସାବେ ସେମାନେ କାମ କରୁଛନ୍, କାମ କରୁଥିବେ, ହେଲେ କେତେବେଲେ ତାଙ୍କର ହାତରୁ ଜବ୍ ପଲେଇଯିବା ସେମାନେ ନିଜେ ବି ଜାଣି ନି ପାରନ୍। ଆପଣମାନଙ୍କୁ ଗୋଟେ ନୋଟିସ୍ଟେ ଦିଆଯିବା, ତାପରେ ଆପଣମାନଙ୍କୁ ସେ ନୋଟିସ୍ର ଆନ୍ସର୍ ଆପଣମାନେ କେନ୍ତା ହିସାବେ ଦେବେ, କାଣା ଦେବେ, ଆପଣମାନେ ଭାବି ନି ପାରିଥିବେ ଆଉ ଆପଣମାନଙ୍କୁ ଜବ୍ରୁ ବାହାର କରାଯିବା। ତ ଫ୍ରେଣ୍ଡସ୍ ମାନେ, ଆଜି ଦେଖ୍ମା ଆମେ ଏଥିର୍ ଉପରେ କିଛି ଇନଫର୍ମେସନ୍, ଆପଣମାନଙ୍କୁ କେନ୍ ଭୁଲର ଲାଗି ଆପଣମାନଙ୍କୁ ଆଜି ବାହାର କରାଯାଉଛି। ତ ଚାଲୁନ୍ ଦେଖ୍ମା ଆମେ ଆଜି ଭିଡ଼ିଓରେ। ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓ ଦେଖୁନ୍, ସବୁ ବୁଝିପାରବେ। ଆପଣମାନଙ୍କ ନିଜର ଲାଗି ଏତେ କଷ୍ଟ କାମ କରିବେ, ଯଦି ବାହାର କରାଯିବା ବେଲେ ଆପଣମାନଙ୍କୁ କେତେ କଷ୍ଟ ନି ହେବା। ସେଥିର୍ଲାଗି ଆପଣମାନେ କିଛି ଜାଣିଥାଉନ୍ କେନ୍ ଭୁଲ ଲାଗି ଆଜି ବାହାର କରାଯାଉଛି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ। ତ ଫ୍ରେଣ୍ଡ, ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓ। ତାର ଆଗରୁ ଆପଣ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବାଟା ନି ଭୁଲିବେ। ଆପଣମାନଙ୍କୁ ମୁଇଁ ସେଥିର୍ଲାଗି ଆଗରୁ ଏକା କହୁଛେଁ, ଆମର ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣମାନଙ୍କୁ ଟୋଟାଲ୍ ଇନଫର୍ମେସନ୍ ଦଉଛେଁ। ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖ୍ମା କେନ୍ ଭୁଲ ଲାଗି। ଆପଣମାନେ ଯେତେବେଲେ ବି ମ୍ୟାରେଜ୍ କରିବେ, ଝିଅ ହେଇଥିବେ, ମ୍ୟାରେଜ୍ କଲା ପରେ ଆପଣମାନେ ତ ସାଙ୍ଗେ ସାଙ୍ଗେ ଜବ୍ ନି କରୁଥିବେ। ତ ଆପଣମାନଙ୍କର 8 ବର୍ଷ 10 ବର୍ଷ ପରେ ଆପଣମାନେ ଜବ୍ରେ ଆପ୍ଲାଏ ବି କଲେ କି ମ୍ୟାରେଜ୍ ପରେ ପରେ ଆପ୍ଲାଏ ବି କଲେ, ତ ଆପଣମାନଙ୍କର ନିଜର ଟାଇଟେଲ୍ଟା ଥିବା ଗୋଟେ ମା ଘରେ, ଆଉ ଆପଣମାନେ ମ୍ୟାରେଜ୍ କଲେ ନିଜର ଆଉ ଗୋଟେ ଟାଇଟେଲ୍ ହେଲା ଶାଶୁ ଘରେ। ତ ଆପଣମାନେ କାଁ କରିବେ? ଯେତେବେଲେ ଆପଣମାନଙ୍କ ନିଜର ଆଧାରଟା ଥିବା, ଆଧାରରେ ଗୋଟେ ନାଁ ଥିବା, ସପୋଜ ଧରି ନଉନ୍ ଆଧାରରେ ଗୋଟେ ନାଁ ଅଛି ଆଉ ଆପଣମାନଙ୍କର ନିଜର ସାର୍ଟିଫିକେଟ୍ରେ ଗୋଟେ ନାଁ ଅଛି, ତ ଆପଣମାନେ ସେ ଜାଗାରେ କାଣା କରିବେ? ଆପ୍ଲାଏ କରବା ଲାଗି ହେଲେ କାଣା କରିବେ ଆପଣମାନେ? ସେ ଜାଗାରେ ଆପଣମାନେ ଜାନି ରଖୁଥାଉନ୍, ଇ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇ କଥାଟା। ଆପଣମାନେ ଆପ୍ଲାଏ କଲା ବେଲକେ ସରପଞ୍ଚର ଗୋଟେ ଲେଖାଟେ ଆପଣମାନେ ନିଜର ଗାଁର ସରପଞ୍ଚଙ୍କ ଠାରୁ ଗୋଟେ ଲେଖାଟେ ଆପଣମାନେ ଲେଖିବେ ଯେ ଆଧାରରେ ଗୋଟେ ନାଁ ଅଛି, ଆପଣଙ୍କ ନିଜର ସାର୍ଟିଫିକେଟ୍ରେ ଗୋଟେ ନାଁ ଅଛି, ସେ ଦୁଇଟା ଲୋକ ଜଣେ ଏକା, ତାର୍ ମାନେ ସେମ୍ ପର୍ସନ୍ ବୋଲି ସେ ନିଜେ ଲେଖିବେ ଆଉ ତାର୍ ମାନେ ସିଗ୍ନେଚର୍ ଦେବେ ନିଜର ସିଲ୍ ମୋହର ମାରିକରି ସରପଞ୍ଚର। ଇଟା ଯଦି ଆପଣମାନେ ନି କରିପାରୁଛନ୍ କି ଆଉ ଗୋଟେ କଥା, ଆପଣମାନେ ଯଦି କରିପାରୁଛନ୍ ବହୁତ ଭଲ କଥା, ନିଜେ ଏଫିଡେଭିଟ୍ କରି ପକାବେ। ଯାଇକରି ଆପଣମାନେ ଏଫିଡେଭିଟ୍ କରି ପକାବେ, ଗୋଟେ ଓକିଲଟେ ଧରବେ ଆଉ ଗୋଟେ କରି ପକାବେ। ଯଦି କରିଛନ୍ ବେଲେ ଠିକ୍ କଥା। ଆଉ ଆପଣମାନେ ଆପ୍ଲାଏ ଯେତେବେଲେ କରୁଛନ୍, ଯେତେବେଲେ ବି ନିଜ ଡକୁମେଣ୍ଟ ଦଉଛନ୍, ସବମିଟ୍ କରୁଛନ୍, ସେତେବେଲେ ଆପଣମାନେ ଯେନ୍ଟା ବି ଦଉଛନ୍ ଡକୁମେଣ୍ଟ ଠିକ୍ ହିସାବେ ଦଉନ୍। ଯଦି ଚେଞ୍ଜ ହେଇଛେ, ସେ ଜାଗାରେ ଆପଣମାନେ କାଁ କରିବେ? ଇଟା ଯେନ୍ ଆପଣମାନେ ଏଫିଡେଭିଟ୍ କରିଥିବେ, ଏଫିଡେଭିଟ୍ର ଜେରକ୍ସ କପି ଦେବେ, ନହେଲେ ସରପଞ୍ଚର ଲେଖା ଗୋଟେ ଜେରକ୍ସଟେ ଆପଣମାନେ ନିଜର ହାତେ ଗୋଟେ ରଖିଥିବେ ଆଉ ଦେବେ ଗୋଟେ। ଆଉ ଗୋଟେ କଥା, ଏଇଟା ତ ସରିଲା ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି, ଆପଣମାନଙ୍କର ଯଦି ଖାଲି ଟାଇଟେଲ୍ ଚେଞ୍ଜ ହେଇଛି କିଛି ଅସୁବିଧା ନି ହୁଏ। ଯଦି ଆପଣମାନଙ୍କର ନାଁ ଏକା ଚେଞ୍ଜ ହେଇଯାଇଛି, ଆପଣମାନଙ୍କର ନିଜର ନାଁ ଏକା ଚେଞ୍ଜ ହେଇଛି, କାଁ କରି ଯେତେବେଲେ ଆଧାର ବନା ହଉଛେ, ଆଧାରରେ କାଣା ହଉଛେ, ଅଙ୍ଗନବାଡ଼ି ଦିଦିମାନେ ସର୍ଭେ କରୁଛନ୍। ସେ ସର୍ଭେ କଲାବେଲେ କାଁ କରୁଛନ୍, ସେମାନେ ଓରିଜିନାଲ୍ ନାଁଟାକେ ନି ଦେଖିକରି ତାର୍ ମାନେ ସେମାନେ ଯେନ୍ ଡାକ ନାଁଟା ବି ଥିବା, ଏଇଟା ତାର୍ ନାଁ ବୋଲିକରି ସେମାନେ ବସେଇ ଦଉଛନ୍ ଆଉ ଆଧାର ବନାବାର୍ ଲାଗି ଫାଷ୍ଟ ଏକା ସେମାନେ ଦେଇ ଦେଇଛନ୍। ଏଇଟା ଗୋଟେ ଆପଣମାନଙ୍କର ନିଜର ଭୁଲ ନିସେ, ସେମାନେ ଏକା ନିଜେ ଗୋଟେ ଗୋଟେ ଜାଗାରେ ଏନ୍ତା ହେଇଛେ, ସବୁ ଜାଗାରେ ନି ହେଇ। ଇ ଜାଗାଟା ଏନ୍ତା ହେଲେ ଯେନ୍ ଜାଗାରେ ଯେନ୍ ଭୁଲ ବି ଦେଖା ହେଇଛେ, ମୁଁ ସେଥିର୍ କଥା ଆପଣମାନଙ୍କୁ କହୁଛେଁ, ଏନ୍ତା ହଉଛେ। ତ ସେ ଜାଗାରେ ଷ୍ଟ୍ରଗଲ୍ କିଏ କରୁଛେ? ଯାର୍ ଆଧାର ସେ ହଇରାଣ ହଉଛେ। ଆପଣମାନଙ୍କ ଭୋଟର ID ଥିବା, ଯଦି ବି ଭୋଟର ID ଠିକ୍ ଅଛେ, ତାହେଲେ ଭୋଟର ID ହିସାବେ ଆପଣମାନଙ୍କ ନିଜର ଆଧାରଟା ନିଜର ସାର୍ଟିଫିକେଟ୍ ହିସାବେ ଚେଞ୍ଜ କରିଦେବେ। ଯଦି ଏତ୍କି ନି କରିପାରୁଛନ୍, ଆପଣମାନଙ୍କୁ ବହୁତ ଦିନ ହେଇଗଲାନ ଆଧାର ବନାବାଟା, ଟୋଟାଲ୍ ସବୁ ଆଧାରର ଡକୁମେଣ୍ଟ ଏକା ଆପଣମାନେ ଆଧାରକେ ଦେଇ ଦେଇକରି ସବୁ କାମ କରିସାରିଲେନ, ତାହେଲେ ଆପଣମାନେ କିଛି ନାଇଁ, ଯେତେବେଲେ ବି ଆପ୍ଲାଏ କରୁଛନ୍ ତାର ଆଗରୁ ଆପଣ ଏଫିଡେଭିଟ୍ଟା କରି ପକଉନ୍। ଯଦି ଏଫିଡେଭିଟ୍ ନି ହଉଛେ, ସରପଞ୍ଚର ଲେଖାଟେ ଆପଣମାନେ ସେ ଜାଗାରେ ସବମିଟ୍ କରୁନ୍। ଆଉ ଗୋଟେ କଥା, ଏଇଟା ତ ଆମର ନୂଆ କମ୍ୟୁନିଟି ସପୋର୍ଟଟା ମାନେ ଯେ ଯେ ତାର୍ ମାନେ ଆପ୍ଲାଏ କରିବେ, ଯେ ଯେ ପୁରୁଣା ମେମ୍ବର ମାନେ ଆମର ଯେନ୍ ପୁରୁଣା କମ୍ୟୁନିଟି ସପୋର୍ଟଟା ମାନେ ଯେ ଯେ ନିଜେ ତାର୍ ମାନେ ଏତେ ଦିନ ହେଲାନ ନିଜର ଜବ୍ଟା କରି ଆସୁଛନ୍, ସେମାନେ କେନ୍ତା କରିବେ? ତ ଫ୍ରେଣ୍ଡସ୍, ଆପଣମାନେ ବି ନି ଘବରଉନ୍। ଆପଣମାନେ ଯଦି ଆପଣମାନଙ୍କ ନିଜର ଏନ୍ତା ଭୁଲ ହେଇଛେ, ତାହେଲେ ଏବେ ଆପଣମାନଙ୍କୁ ବେଲ୍ ଥାଉ ଥାଉ ଆପଣମାନେ ନିଜର ବାଟ ନିଜେ ଖୋଜି ପକଉନ୍। ଆପଣମାନେ ତାର ଆଗରୁ ଏକା ଆପଣମାନେ କାଁ କରିବେ? ନିଜର ଗୋଟେ ଏଫିଡେଭିଟ୍ଟେ ବନେଇ ପକଉନ୍। ଆଉ ଏଫିଡେଭିଟ୍ର ଲାଗି ଆପଣମାନଙ୍କୁ ଏବେ ଭେରିଫିକେସନ୍ ହଉଛେ ନିଜର ସବୁ ଟୋଟାଲ୍ ଡକୁମେଣ୍ଟ ପତ୍ର। ଆପଣମାନେ ନିଜେ ଜବ୍ କରୁଥିବେ, ହେଲେ କାଁ କରୁଛନ୍, ଆପଣମାନଙ୍କର ତାର୍ ମାନେ ଟୋଟାଲ୍ ଭେରିଫାଇ ହେଇକରି ସେ ଜାଗାରେ ଆପଣମାନଙ୍କର ଯଦି କିଛି ଅଲଗା ଅଲଗା ଦେଖାଯାଏ, ଡିଫରେନ୍ସ ବହୁତ ଦେଖାଯାଏ, ତାହେଲେ ଆପଣମାନଙ୍କୁ ସେନ ନୋଟିସ୍ ଦିଆଯିବା। ନୋଟିସ୍ ଦ୍ୱାରା ଆପଣମାନଙ୍କୁ ଜଣାଯିବା ଯେ ତମର ଟୋଟାଲ୍ ଭେରିଫିକେସନ୍ ହେଲା, ତମର ଡକୁମେଣ୍ଟ କିଛି ରେଡ଼ି ନି ହେଇଥାଇ, ଯେନ୍ ଯେନ୍ ଡକୁମେଣ୍ଟ ଦେଇଛ ସେ ଡକୁମେଣ୍ଟ ଧରିକରି ଜିପି ଅଫିସ୍କେ ଆସ କି ବ୍ଲକ୍କେ ଆସ। ତ ଆପଣ ନିଜର ଡକୁମେଣ୍ଟ ପତ୍ର ନେଇକରି ଯିବେ। ଯେନ୍ ଡକୁମେଣ୍ଟ କି ଆପଣମାନେ ସବମିଟ୍ କରିଥିବେ, ସେ ଜାଗାରେ ଆପଣମାନେ କାଁ କରିବେ?
ଆପଣମାନଙ୍କୁ ନୋଟିସ୍ ଦିଆଯାଇଥିବା ବାହାର କରବାର୍ ଲାଗି, ସେଟାକେ ଆପଣମାନେ କଣ୍ଟିନ୍ୟୁ କରବାର୍ ଲାଗି ଆଉ ଗୋଟେ ଦେବେ ଦରଖାସ୍ତ, ଯେନ୍ଟାକି ଆପଣମାନଙ୍କୁ ଗୋଟେ ନୋଟିସ୍ ଦିଆହେଲା, ସେଥିର୍ ତାର୍ମାନେ ତାର ଉତ୍ତର ଫିରାବା ଲାଗି ଆପଣମାନେ ଆଉ ଗୋଟେ ନୋଟିସ୍, ତାର୍ମାନେ ଗୋଟେ ଦରଖାସ୍ତ ଲେଖି କରିଦେବେ ଯେ ମୁଇଁ ନିଜର ଗାଁର, ତାର୍ମାନେ ଆପଣଙ୍କ ନିଜର ଗାଁର ନାଁ ଦେବେ, ନିଜର ସିଆର୍ପିର ନାଁ ଦେବେ, ନିଜର ନାଁ ତାର୍ମାନେ।
ସେ ଜାଗାରେ ଆପଣମାନେ ନିଜର ଏଫିଡେଭିଟ୍ଟେ ବି ନେବେ ଯେ ଆମେ ଇ ନାଁରେ ମୁଁ ଇ ଜାଗାରେ ଏଫିଡେଭିଟ୍ଟା କରିଛେ। ସେ ଏଫିଡେଭିଟ୍ଟା ଦେବା ଦ୍ୱାରା କାଣା ହେବା? ଆପଣମାନଙ୍କର ଦୁଇଟା ନାଁ ଯଦି ଅଲଗା ଅଲଗା ଅଛେ, ତାହେଲେ ଏଫିଡେଭିଟ୍ଟା ଦେଖାବାର ଦ୍ୱାରା ଆପଣଙ୍କ ନିଜର ପୋଷ୍ଟଟା ଅଟକିଯିବା। ଆପଣମାନେ ଯେନ୍ ଜବ୍ର ଲାଗି ଆପଣମାନେ ଆଉ ନିଜର ଏଜ୍ ଦେବେ, ଆଉ ଆପଣମାନେ ନିଜର ଆଞ୍ଚଳିକ ମଞ୍ଚର ନାଁ ଦେବେ, ପଞ୍ଚାୟତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ନାଁ ଦେବେ। ତାପରେ ଆପଣମାନେ କେତେଟା ଏସ୍ଏଚ୍ଜିର ଟୋଟାଲ୍ ଏତେ ଦିନ ତକ୍ କାମ କରି ଆସୁଛନ୍ ଆଉ ଜଏନିଂ ଡେଟ୍ଟା ଦେବେ। ଏତ୍କି ଦେଇ ସାରିଲା ପରେ ଆପଣମାନଙ୍କର କାଣା କାଣା ଅସୁବିଧା ହଉଛେ, ସେ ଜାଗାରେ ଆପଣମାନେ ଦର୍ଶାବେ। ଦର୍ଶାଲା ପରେ ଆପଣମାନେ ସେ ଜାଗାରେ କହିବେ ଯେ ମୁଁ ଏତେ ଦିନ ହେଲାନ କାମ ଚଳେଇ ଆସୁଛେଁ, ହେଲେ ମୋର୍ ଡକୁମେଣ୍ଟ ଆଜି ଭେରିଫିକେସନ୍ ହେଲା, ମୁଇଁ ଯେନ୍ଟା ବି ଦେଇଥିନି ସେ ଜାଗାରେ ଅଲଗା ଅଲଗା ନାଁ ହେବାର୍ ଦ୍ୱାରା ମୋତେ ଆଜି ନୋଟିସ୍ଟା ଦିଆଯାଇଥିଲା। ସେଥିର୍ ହିସାବେ ମୋର୍ ଭେରିଫିକେସନ୍ ହିସାବେ ମୋର୍ କାଗଜପତ୍ର ଠିକ୍ ଥିବାରୁ ମୁଁ ଆଜିକୁ ଏତେ ବର୍ଷ ହେଲା କାମ କରି ଆସୁଛି, ହେଲେ ମଝିରେ ମୋତେ କିଛି ମଗାଯାଇ ପାରିଲା ନାହିଁ। ତେଣୁ ଆଜି ଦିନଠୁ ମୁଇଁ ମୋର୍ ଜବ୍ଟିକୁ କଣ୍ଟିନ୍ୟୁ କରିବି। ଏମିତି କରି ଲେଖି ସାରବେ। ଆଉ ଯାହା ଯାହା ବି ଆପଣମାନେ ଡକୁମେଣ୍ଟ ପତ୍ର ଦେଇଥିବେ, ସେ ଡକୁମେଣ୍ଟକେ କାଁ କରିବେ? ଆଉ ଥରେ ଆପଣମାନେ ସବମିଟ୍ କରିଦେବେ, ଯେନ୍ ଡକୁମେଣ୍ଟ ଆପଣମାନଙ୍କର ପାଖେ ଥିବା ଆଉ ଗୋଟେ ଏଫିଡେଭିଟ୍ ପେପର୍ ଥିବା। ଇଟା ଦେଇ ସାରିଲା ପରେ ଆପଣଙ୍କ ନିଜର ଜବ୍ଟା କଣ୍ଟିନ୍ୟୁ ହେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଲାଗି ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆମର ଭଉଣୀମାନେ ବି କିଛି ଅସୁବିଧାରେ ଅଛନ୍, ତାହେଲେ ମୋର୍ ଦାୟିତ୍ୱ ହେଉଛି ମୁଇଁ ଆପଣମାନଙ୍କୁ ହେଲ୍ପ କର୍ମି। କାଁ କରି ଆପଣମାନଙ୍କ ସାଙ୍ଗେ ଏକା ମୁଇଁ ସବୁବେଲେ ଯୋଡ଼ି କରି ଅଛେଁ। ଆପଣମାନେ ଯାହା ବି କମେଣ୍ଟ ବକ୍ସରେ ଜଣାଉଛନ୍, ସେଥିର୍ ଉତ୍ତର ମୁଇଁ ଦଉଛେଁ। ଯଦି ନି ଦେଇପାରୁଛେଁ, ସେଥିର୍ଲାଗି ସରି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର୍ ଚ୍ୟାନେଲ୍। ଆପଣମାନଙ୍କର ସୁବିଧା ଅସୁବିଧାରେ ମୁଇଁ ସବୁବେଲେ ଆପଣଙ୍କ ସାଙ୍ଗେ ଠିଆ ଉଠୁଛେଁ। ଆପଣମାନେ ଏଇଟାକେ ଆଉ ସେୟାର କରୁନ୍ ଯେ ଆମର ଭଉଣୀମାନେ ଯିଏ ଯିଏ ବି ଯେନ୍ ଜାଗାରେ ଅଛନ୍, ଯଦି ଏନ୍ତା ଅସୁବିଧାର ସମ୍ମୁଖୀନ ହେଇଛନ୍, ତାହେଲେ ଏଇଟାକେ ସେମାନେ ଭିଡ଼ିଓ ମାଧ୍ୟମରେ ଜଣଉନ୍ ସେମାନଙ୍କୁ। ସେମାନେ କିଛି ନି ଘବରଉନ୍, ଆଗ୍କେ ଆପଣମାନଙ୍କ ନିଜର ଜବ୍ଟା କଣ୍ଟିନ୍ୟୁ କରୁନ୍। ଯଦି ଆପଣମାନେ ଏନ୍ତା ଅସୁବିଧା ସମ୍ମୁଖୀନ ହେଇଛନ୍, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବେ କାଣା କାଣା ଅସୁବିଧା ହେଇଛି। ଆଜି ଭିଡ଼ିଓଟା ଆପଣମାନଙ୍କର ଲାଗି ଖାସ୍ ଇନଫର୍ମେସନ୍ଟା ଥିଲା। ନେକ୍ସଟ ଭିଡ଼ିଓ ଫେର୍ ଭେଟ ପଡ଼ମି, ସେତେବେଳେ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ।